ନୀଳଗିରି, ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି ପୋଲିସ ଦ୍ୱାରା, ଏହା ଏକ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ରଚନା କରାଯାଇଛି। ଏହାକୁ ଏକ ଯୁବ ସାମ୍ବାଦିକ ହିସାବରେ ମୁଁ ବିରୋଧ କରୁଛି ଆଉ ଏହାର ନିନ୍ଦା ମଧ୍ୟ କରୁଛି। ଗଣତନ୍ତ୍ରକୁ ଏକ ପ୍ରକାର ହତ୍ୟା କରାଯାଇଛି। ଯେଉଁ ଚତୁର୍ଥ ସ୍ତମ୍ଭର ଆଖ୍ୟା ରହିଛି, ଯେଉଁ ଚତୁର୍ଥ ସ୍ତମ୍ଭ ପ୍ରତ୍ୟେକ ପରିସ୍ଥିତିରେ, ରାଜ୍ୟ ହେଉ, ଭାରତ ହେଉ, ପୃଥିବୀପୃଷ୍ଠର ସବୁ ପରିସ୍ଥିତିରେ ଯେଉଁ ଖବର ଟିକନିକ କରି ଦେଖୁଛନ୍ତି। ଆଜ୍ଞା, ଆମର କ'ଣ ଭୁଲ ରହିଲା? ଯଦି ଗୋଟେ ସାମ୍ବାଦିକ ନାଁରେ ଅଭିଯୋଗ ଥିଲା, ଆପଣ ଥାନାକୁ ଡକେଇ ପାରିଥାନ୍ତେ, ବାର୍ତ୍ତାଳାପ କରିପାରିଥାନ୍ତେ, ଇନଭେଷ୍ଟିଗେସନ୍ କରିପାରିଥାନ୍ତେ। ବେଡ଼ି କାହାକୁ ପକାଯାଏ? ମୋର ନୀଳଗିରି ପୋଲିସ ଅଧିକାରୀଙ୍କୁ ଗୋଟେ ପ୍ରଶ୍ନ, ବେଡ଼ି କାହାକୁ ପକାଯାଏ? ଆତଙ୍କବାଦୀଙ୍କୁ ବେଡ଼ି ପକାଯାଇ ଆର୍ମି ସେଲ୍ରେ ରଖାଯାଏ, ତାଙ୍କ ହାଜତରେ ରଖାଯାଏ। ଆପଣ ଜଣେ ସାମ୍ବାଦିକଙ୍କୁ ଯେଉଁ ଅମାନୁଷିକ ଅତ୍ୟାଚାର କରିଛନ୍ତି ଆଉ ଯେଉଁ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖିଛନ୍ତି, ଆଜ୍ଞା, ଯଦି ମୁଁ ନୀଳଗିରି ପ୍ରତିନିଧି ହେଇଥାନ୍ତି, ଆପଣ ପୋଲିସଗିରି ଦେଖେଇଲେ ମୁଁ ସାମ୍ବାଦିକଗିରି ସେଠି ଦେଖେଇଥାନ୍ତି। ଆକୁ ଓଡ଼ିଶା ସାମ୍ବାଦିକ ତରଫରୁ ସମସ୍ତ ସାମ୍ବାଦିକ ଆକୁ ଘୋର ବିରୋଧ କରୁଛନ୍ତି। ଆଉ ବହୁ ଶୀଘ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ଆମେ ଜବାବ ମାଗୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନରେ କିଛି ବି କୋହଳ କଲେ, ତାହେଲେ ନିଶ୍ଚିନ୍ତ ଓଡ଼ିଶା ସାମ୍ବାଦିକ ସଂଘ, ଆଜ୍ଞା, ଆପଣ ବି ଜବାବ ମାଗିବ। ପୋଲିସ ମହାନିର୍ଦ୍ଦେଶକକୁ ମୁଁ ଏଇ ଏତିକି ଜଣେଇ ରଖୁଛି। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ନିଶ୍ଚିତ ପକ୍ଷେ ମୁଁ କହିବି, ବାଲେଶ୍ୱର ଜିଲ୍ଲାର ଯେଉଁ ନୀଳଗିରି ଅଞ୍ଚଳରେ ଯେଉଁ ସାମ୍ବାଦିକ, ପ୍ରତିଷ୍ଠିତ ଟିଭି ସାମ୍ବାଦିକକୁ ଯେଉଁଭଳି ଭାବରେ ବେଡ଼ି ପକାଯାଇଛି, ମୁଁ ଏହାକୁ ସାମ୍ବାଦିକ ହିସାବରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। କାରଣ ଯେତେବେଳେ ସାମ୍ବାଦିକକୁ ଏଭଳି ଭାବରେ ଅମାନୁଷିକ ଘଟଣା ଭାବରେ ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଆଉ ସମ୍ପୂର୍ଣ୍ଣ ନିନ୍ଦା କରିବା ସହିତ ଯେତେବେଳେ ରାଜ୍ୟ ସରକାରଙ୍କୁ ମୋର ପ୍ରଶ୍ନ ରହୁଛି, ଯେତେବେଳେ ପୋଲିସ ମଧ୍ୟ ଏକା ପ୍ରକାର ଆଇନ ମଧ୍ୟ କାନୁନ ଶିଖାଯାଇଛି, କିନ୍ତୁ ଯେତେବେଳେ ଝୁନା ଆଉ ତା ସହିତ ଶର୍ମିଷ୍ଠା ମଧ୍ୟ ଏଭଳି ବଡ଼ ଘଟଣା ଘଟିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ହ୍ୟାଣ୍ଡକଫ୍ ପକାଯାଇନି। ତା ସହିତ ପୁରୀରେ ମଧ୍ୟ ଚୁଲି ଭଙ୍ଗା ଘଟଣାକୁ ନେଇକି ଯେଉଁ ଅଭିଯୁକ୍ତ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଯାହାକି ବେଡ଼ି ପକାଯାଇ ନାହିଁ। କିନ୍ତୁ ଏଠି କ'ଣ କରିଥିଲେ ସାମ୍ବାଦିକ, ତାଙ୍କୁ ଏଭଳି ଭାବରେ ଥାନାକୁ ଡକାଯାଇ ତାଙ୍କୁ ଧକ୍କା ମରାଯାଇଥିଲା। ତା ସହିତ ତାଙ୍କୁ ଯେତେବେଳେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଗୋଟେ କୁଖ୍ୟାତ ଅପରାଧୀ ଭଳି ତାଙ୍କୁ ମଧ୍ୟ ବେଡ଼ି ପକାଯାଇଛି। ମୁଁ ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକ ହିସାବରେ ନିନ୍ଦା କରୁଛି। ଆଉ ଯେଉଁଭଳି ଭାବରେ ଏଠି ପୋଲିସର କାର୍ଯ୍ୟାନୁଷ୍ଠାନ, ନୀଳଗିରି ପୋଲିସର ଯେଉଁ ଆଇଆଇସି ଅଛନ୍ତି, ତାଙ୍କ ସହିତ ଯେଉଁ ସହଯୋଗ କରିଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ପାଖରେ ଦାବି କରୁଛି ସାମ୍ବାଦିକ ହିସାବରେ।